ଆମେରିକା-ଇରାନ ଚୁକ୍ତି ପରେ ବଡ଼ ଆଶ୍ୱସ୍ତି। ହର୍ମୁଜ୍ ପାର୍ କରି ଭାରତ ଅଭିମୁଖେ ବାହାରିଛନ୍ତି 30 ତେଲ ଓ ଗ୍ୟାସ୍ ଜାହାଜ। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ମାର୍ଗ ହର୍ମୁଜ୍ ପ୍ରଣାଳୀ ଦେଇ 30ଟି ବାଣିଜ୍ୟିକ ଜାହାଜ ସୁରକ୍ଷିତ ଭାବରେ ଅତିକ୍ରମ କରିଛନ୍ତି। ପାର ହୋଇଥିବା 30ଟି ଜାହାଜ ମଧ୍ୟରୁ 15ଟି ଏଲ୍ଏନ୍ଜି ଏଲ୍ପିଜି ଗ୍ୟାସ୍ ଜାହାଜ, 8ଟି ବଲ୍କ କାର୍ଗୋ ଜାହାଜ ଏବଂ 7ଟି ଅଶୋଧିତ ତେଲ ବୋଝେଇ ଜାହାଜ ରହିଛି। ବାକି 26ଟି ଜାହାଜ ମଧ୍ୟରୁ 3ଟି ଏନର୍ଜି କାର୍ଗୋ, 10ଟି ସାର ଏବଂ 13ଟି ଅନ୍ୟାନ୍ୟ ଜରୁରୀ ସାମଗ୍ରୀରେ ଭର୍ତ୍ତି ଅଛି। ଏହା ସହିତ ଅନ୍ୟ 26ଟି ଜାହାଜ ଏବେ ବାହାରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସାମୁଦ୍ରିକ ଯାତାୟାତ ସ୍ୱାଭାବିକ ହେବା ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ହ୍ରାସ ଘଟିଛି। ଜାହାଜ ଚଳାଚଳ ମନ୍ତ୍ରାଳୟ ଏବଂ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭାରତ ଅଭିମୁଖେ ଆସୁଥିବା 30ଟି ଜାହାଜ ଏପର୍ଯ୍ୟନ୍ତ ହର୍ମୁଜ ପ୍ରଣାଳୀ ସଫଳତାର ସହିତ ପାର କରିସାରିଛନ୍ତି। ଭାରତ ଆସୁଥିବା 30ଟି ଜାହାଜ ମଧ୍ୟରୁ 17ଟିରେ ବିଦେଶୀ ପତାକା ଲାଗିଥିବା ବେଳେ ସେଗୁଡ଼ିକର ଗନ୍ତବ୍ୟସ୍ଥଳ ଭାରତ। ଏଥିମଧ୍ୟରୁ ସବୁଠାରୁ ଅଧିକ 5ଟି ଜାହାଜ ମାର୍ଶାଲ ଆଇଲାଣ୍ଡରେ ପଞ୍ଜୀକୃତ ହୋଇଛି। ଆମେରିକା-ଇରାନ ଚୁକ୍ତି ପରେ ବଡ଼ ଆଶ୍ୱସ୍ତି। ହର୍ମୁଜ୍ ପାର୍ କରି ଭାରତ ଅଭିମୁଖେ ବାହାରିଛନ୍ତି 30 ତେଲ ଓ ଗ୍ୟାସ୍ ଜାହାଜ। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ମାର୍ଗ ହର୍ମୁଜ୍ ପ୍ରଣାଳୀ ଦେଇ 30ଟି ବାଣିଜ୍ୟିକ ଜାହାଜ ସୁରକ୍ଷିତ ଭାବରେ ଅତିକ୍ରମ କରିଛନ୍ତି। ପାର ହୋଇଥିବା 30ଟି ଜାହାଜ ମଧ୍ୟରୁ 15ଟି ଏଲ୍ଏନ୍ଜି ଏଲ୍ପିଜି ଗ୍ୟାସ୍ ଜାହାଜ, 8ଟି ବଲ୍କ କାର୍ଗୋ ଜାହାଜ ଏବଂ 7ଟି ଅଶୋଧିତ ତେଲ ବୋଝେଇ ଜାହାଜ ରହିଛି। ବାକି 26ଟି ଜାହାଜ ମଧ୍ୟରୁ 3ଟି ଏନର୍ଜି କାର୍ଗୋ, 10ଟି ସାର ଏବଂ 13ଟି ଅନ୍ୟାନ୍ୟ ଜରୁରୀ ସାମଗ୍ରୀରେ ଭର୍ତ୍ତି ଅଛି। ଏହା ସହିତ ଅନ୍ୟ 26ଟି ଜାହାଜ ଏବେ ବାହାରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସାମୁଦ୍ରିକ ଯାତାୟାତ ସ୍ୱାଭାବିକ ହେବା ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ହ୍ରାସ ଘଟିଛି। ଜାହାଜ ଚଳାଚଳ ମନ୍ତ୍ରାଳୟ ଏବଂ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭାରତ ଅଭିମୁଖେ ଆସୁଥିବା 30ଟି ଜାହାଜ ଏପର୍ଯ୍ୟନ୍ତ ହର୍ମୁଜ ପ୍ରଣାଳୀ ସଫଳତାର ସହିତ ପାର କରିସାରିଛନ୍ତି। ଭାରତ ଆସୁଥିବା 30ଟି ଜାହାଜ ମଧ୍ୟରୁ 17ଟିରେ ବିଦେଶୀ ପତାକା ଲାଗିଥିବା ବେଳେ ସେଗୁଡ଼ିକର ଗନ୍ତବ୍ୟସ୍ଥଳ ଭାରତ। ଏଥିମଧ୍ୟରୁ ସବୁଠାରୁ ଅଧିକ 5ଟି ଜାହାଜ ମାର୍ଶାଲ ଆଇଲାଣ୍ଡରେ ପଞ୍ଜୀକୃତ ହୋଇଛି।